ଆଜି ରାଷ୍ଟ୍ରପତି ନିର୍ବାଚନର ଫଳାଫଳ। ବଡ଼ ବ୍ୟବଧାନରେ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକପ୍ରକାର ନିଶ୍ଚିତ ହୋଇଯାଇଛି। କାହିଁକିନା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ସାଂସଦମାନଙ୍କ ଭୋଟ ଗଣନା ଶେଷ ହୋଇଥିଲା ବେଳେ ବିଭିନ୍ନ ରାଜ୍ୟର ବିଧାୟକମାନଙ୍କର ଭୋଟ ଗଣନା ଜାରି ରହିଛି। ଏଯାବତ ମିଳିଥିବା ସୂଚନା ଅନୁସାରେ ଶ୍ରୀମତୀ ମୁର୍ମୁ 72% ଭୋଟ ପାଇ ଆଗରେ ଅଛନ୍ତି। କାରଣ ସମୁଦାୟ 748 ସାଂସଦ ଭୋଟ ଦେଇଥିଲା ବେଳେ 540ଟି ଦ୍ରୌପଦୀଙ୍କ ସପକ୍ଷରେ ପଡ଼ିଛି। ସେହିପରି ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନା ପାଇଛନ୍ତି ମାତ୍ର 208 ଖଣ୍ଡ ଭୋଟ। ଏନ୍ଡିଏ ପ୍ରାର୍ଥୀଙ୍କୁ ଏହି ବଢ଼ତ ଆକଳନଠାରୁ ଯଥେଷ୍ଟ ଅଧିକ ରହିଛି ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଭୋଟର ମୂଲ୍ୟକୁ ବିଚାରକୁ ନେବା, ତେବେ ଦେଖିବା ବିରୋଧୀ ଦଳ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସିହ୍ନା ଯଥେଷ୍ଟ ପଛରେ ପଡ଼ିଯାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିବା ଭୋଟର ମୂଲ୍ୟ 3,68,078 ହୋଇଥିଲା ବେଳେ ଯଶୱନ୍ତ ସିହ୍ନାଙ୍କର ମିଳିଥିବା ଭୋଟ 1,45,600। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଶ୍ରୀମତୀ ମୁର୍ମୁଙ୍କ ଭୋଟ ମୂଲ୍ୟର ଅଧାରୁ କମ୍ ଭୋଟ ପାଇଛନ୍ତି ବିରୋଧୀ ଦଳ ପ୍ରାର୍ଥୀ। ପୁଣି 15 ଜଣ ସାଂସଦଙ୍କ ଭୋଟ ନାକଚ ହୋଇଥିବା ସୂଚନା ରହିଛି। ଯଦି ଏହି ଭୋଟ ଉଚିତ ଭାବେ ପଡ଼ିଥାନ୍ତା, ତେବେ ଦ୍ରୌପଦୀଙ୍କର ବଢ଼ତ ଆହୁରି ଅଧିକ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନ୍ଡିଏ ପ୍ରାର୍ଥୀଙ୍କୁ 44ଟି ଦଳର ସାଂସଦ ଓ ବିଧାୟକ ସମର୍ଥନ କରିଥିଲା ବେଳେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ 34ଟି ଦଳର ସମର୍ଥନ ପ୍ରାପ୍ତ ହୋଇଛି। ତେଣୁ ଦ୍ରୌପଦୀଙ୍କ ମୁର୍ମୁଙ୍କ ସମର୍ଥନରେ ଅଧିକ ଭୋଟ ପଡ଼ିବା ଏକ ସ୍ୱାଭାବିକ କଥା। ଅନ୍ୟପଟେ ଗଣତିର ପ୍ରଥମ ପର୍ଯ୍ୟାୟରେ ଟ୍ରେଣ୍ଡ ଦେଖି ରାଜନୈତିକ ବିଶାରଦ ଆକଳନ କରିଛନ୍ତି କି ବିଜୟ ଲାଗି ଆବଶ୍ୟକ 50% ସୀମା ଖୁବ୍ ସହଜରେ ଅତିକ୍ରମ କରିବେ ଶ୍ରୀମତୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏବେ ଏକ ପ୍ରକାର ଔପଚାରିକ ହୋଇପଡ଼ିଛି। କାରଣ ସାରା ଦେଶ ଜାଣିସାରିଲାଣି ଯେ ଦ୍ରୌପଦୀଙ୍କ ଦେଶର ନବନିର୍ବାଚିତ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ନିର୍ବାଚନଙ୍କର କହିବା ଅନୁସାରେ ସୋମବାର ଦିନ ହିଁ ଅନୁଷ୍ଠିତ ଭୋଟ ଗ୍ରହଣରେ ସମୁଦାୟ 99ରୁ ଅଧିକ ଭୋଟର ଭୋଟ ଦେଇଛନ୍ତି।